ଆଜକୁ 2 ବର୍ଷ ତଳେ ଢେଙ୍କାନାଳ ଜିଲ୍ଲାର ଗୋଟେ ଗାଁରେ 40 ହରିଜନ ପରିବାରଙ୍କୁ ସମାଜରୁ ବାସନ୍ଦ କରାହେଇଗଲା। ତାଙ୍କ ଡିଲର ତାଙ୍କୁ ରାସନ ଦେବା ପାଇଁ ମନା କରିଦେଲା। ତାଙ୍କ ଆଖପାଖରେ ଯେଉଁ ଦୋକାନୀ ଗୁଡ଼ା ଅଛନ୍ତି, ସେମାନେ ତାଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦେବା ପାଇଁ ବି ମନା କରିଦେଲେ, ଯାହାଫଳରେ ତାଙ୍କୁ 5-5 କିଲୋମିଟର ଯିବା ପାଇଁ ପଡ଼ୁଥିଲା ଛୋଟ ଜିନିଷଟିଏ ବି ଆଣିବା ପାଇଁ। ଲୁଣ କିଲେଟିଏ ବି ଆଣିବା ପାଇଁ ତାଙ୍କୁ 5 କିଲୋମିଟର ଚାଲିକି ଯିବାକୁ ପଡ଼ୁଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ତାଙ୍କୁ ତାଙ୍କ ଦୋଷର ଦଣ୍ଡ ମିଳିଥିଲା। ଆଉ ସେ ଦୋଷ କ'ଣ କରିଥିଲେ, ଯେତେବେଳେ ଆପଣ ଜାଣିବେ, ଆପଣ ଭାବିବେ ଏମିତିକିଆ ମାନସିକତାର ଲୋକ ବି ଆଜିକାଲି ଏ ଦୁନିଆରେ ଅଛନ୍ତି। ତାଙ୍କ ଦୋଷ ହେଲା, ତାଙ୍କ ହରିଜନ ସାହିର ଗୋଟେ 15 ବର୍ଷର ଝିଅ ଗୋଟେ ଉଚ୍ଚ ଜାତିର ବାଡ଼ିରୁ ଫୁଲ ତୋଳିକି ନେଇ ଆସିଥିଲା। ଆଉ ସେଥିପାଇଁ ଟୋଟାଲ ସେ ସାହିକୁ ଆଇସୋଲେଟ୍ କରାହେଲା, ସେ ସାହିକୁ ସାମାଜିକ ବାସନ୍ଦ କରାହେଲା। ଆଜି ବି ଓଡ଼ିଶାରେ ଏମିତି ଗାଁ ଅଛନ୍ତି ଯେଉଁ ଜାଗାରେ ଭୋଜି ଭାତ ହେଲେ ହରିଜନମାନଙ୍କୁ ଡକାଯାଏନି, ଆଉ ଯଦି ବି ଡକାଯାଏ ସେମାନଙ୍କୁ ସେପାରେଟଲି ଅଲଗା ଜାଗାରେ ଖାଇବା ପାଇଁ ଦିଆଯାଏ, ନହେଲେ ଲାଷ୍ଟରେ ଖାଇବା ପାଇଁ ଦିଆଯାଏ। ଆଜି ବି ଓଡ଼ିଶାରେ ଏମିତି ମନ୍ଦିର ଅଛନ୍ତି ଯେଉଁ ଜାଗାରେ ହରିଜନ ଲୋକମାନଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବି ଦିଆଯାଏ ନାହିଁ। ଏକଥା ଭାବିଲେ ଯେତିକି ଦୁଃଖ ଲାଗେ, ସେତିକି ଆଶ୍ଚର୍ଯ୍ୟ ବି ଲାଗେ। ଆଉ ଗୋଟେ ଜିନିଷ ଜାଣିକି ମୁଁ ବହୁତ ଖୁସି ହୁଏ ଯେ ଆଜିକାଲିର ପିଲା ଏଇ ଜାତି ଫାତିକୁ ମାନନ୍ତିନି। ସହରରେ ଏଇ ଜାତି ପ୍ରଥା କମ୍ ଅଛି, କିନ୍ତୁ ସହର ତୁଳନାରେ ଗାଁରେ ଏଇ ଜାତି ପ୍ରଥା ବେଶୀ ଅଛି। ଏଇ ଜାତି ପାଇଁ ବହୁତ ଲୋକ ନିଜ ପ୍ରେମରୁ ବଞ୍ଚିତ ହେଉଛନ୍ତି, ଏଇ ଜାତି ପାଇଁ ବହୁତ ଲୋକ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି, ଏଇ ଜାତି ପାଇଁ ବହୁତ ଲୋକ ବେଳେବେଳେ ଅଲଗା ଲୋକଙ୍କ ସାମ୍ନାରେ ଅସମ୍ମାନ ହେଉଛନ୍ତି। ତ ଆଜିକାଲିର ଜେନେରେସନ୍ ପିଲା ଏସବୁ ମାନନ୍ତିନି, ମୁଁ ମାନୁଛି, କିନ୍ତୁ କିଛି ଲୋକଙ୍କ ମନରେ ଆଜି ବି ପ୍ରଶ୍ନବାଚୀ ଅଛି, କ'ଣ ଏ ଜାତି ପ୍ରଥା? ପ୍ରକୃତରେ କ'ଣ ପାଇଁ ଆମ ହିନ୍ଦୁ ଧର୍ମରେ ଜାତି ପ୍ରଥା ତିଆରି ହେଇଛି? କ'ଣ ପାଇଁ ଆମକୁ ଡିଭାଇଡ଼ କରିଦିଆଯାଇଛି? କ'ଣ ପାଇଁ ଆମକୁ ଛୋଟ ବଡ଼ରେ ବିଭାଗୀକରଣ କରିଦିଆଯାଇଛି? କ'ଣ ପ୍ରକୃତରେ ଯେଉଁମାନେ ନିଜକୁ ବଡ଼ ଜାତିର ବୋଲି ଭାବୁଛନ୍ତି ସେମାନେ ପ୍ରକୃତରେ ବଡ଼? କ'ଣ ଯେଉଁମାନେ ନିଜକୁ ଛୋଟ ଭାବୁଛନ୍ତି ପ୍ରକୃତରେ କ'ଣ ସେମାନେ ଛୋଟ? କ'ଣ ୟା ପଛରେ ଲଜିକ୍? ଆଜିର ଭିଡ଼ିଓରେ ତୁମ ଭାଇ ଅନିଲ ସେଇ ବିଷୟରେ ହିଁ କଥା ହେବ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଲାଗେ ମୁଁ କେଉଁଠି ଭୁଲ କହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଜ ମତାମତ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ମୁଁ ଏଭି ସମସ୍ତଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ସାଙ୍ଗ, ଆମ ହିନ୍ଦୁ ଧର୍ମର ଗୋଟେ ପ୍ରମୁଖ ଗ୍ରନ୍ଥ ହେଲା ଶ୍ରୀମଦ୍ ଭଗବତ ଗୀତା। ଚାଲନ୍ତୁ ପ୍ରଥମେ ଜାଣିବା ଯେ ଶ୍ରୀମଦ୍ ଭଗବତ ଗୀତା କ'ଣ କୁହେ ଜାତି ପ୍ରଥାକୁ ନେଇକି। ପ୍ରକୃତରେ ଆମ ହିନ୍ଦୁ ଧର୍ମରେ ଜାତି ବୋଲି ସେମିତି କିଛି ନାହିଁ। ଜାତିର ମୂଳଟା ହେଲା ବର୍ଣ୍ଣ। ବର୍ଣ୍ଣ ଚାରି ଭାଗରେ ବିଭକ୍ତ କରାଯାଇଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତା କ'ଣ କୁହେ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର 13 ନମ୍ବର ଶ୍ଲୋକ ଯଦି ଆପଣ ଦେଖିବେ, ତା ଦେହରେ କ'ଣ ଲେଖା ହେଇଛି? ଚତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ବର୍ଣ୍ଣ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋ ଦ୍ୱାରା ରଚିତ କରାଯାଇଛି। ଭଗବାନ କହିଲେ ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ। ଧ୍ୟାନ ଦେବେ, ଗୁଣ କର୍ମ ବିଭାଗଶଃ ମାନେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚାରିଟି ବର୍ଣ୍ଣ ମୋ ଦ୍ୱାରା ହିଁ ରଚିତ କରାଯାଇଛି ଗୁଣ ଆଉ କର୍ମର ବିଭାଗ ପୂର୍ବକ। ଭଗବାନ ଏଇଟା କହିଲେନି ଯେ କୂଳ ଆଉ ଜନ୍ମର ବିଭାଗ ପୂର୍ବକ। ଆଉ ଥରେ ଧ୍ୟାନ ଦେବେ ସାଙ୍ଗମାନେ, ଭଗବାନ ଏଇଟା କହିଲେନି ଯେ କୂଳ ଆଉ ଜନ୍ମର ବିଭାଗ ପୂର୍ବକ, ଭଗବାନ ଏଇଟା କହିଲେ ଗୁଣ ଓ କର୍ମର ବିଭାଗ ପୂର୍ବକ। ଆଉ ଏଇଟା ହେଲା ସବୁଠୁ ମହତ୍ତ୍ୱପୂର୍ଣ୍ଣ ଶବ୍ଦ ଏଇ ଶ୍ଲୋକରେ, ଗୁଣ ଓ କର୍ମର ବିଭାଗ ପୂର୍ବକ। ଆଉ ଟିକେ ଭିତରକୁ ଆମେ ବୁଝିବା। ତ ଭଗବାନ କ'ଣ କହିଲେ? ଗୁଣ ଆଉ କର୍ମର ବିଭାଗରେ ମୁଁ ଚାରିଟା ବର୍ଣ୍ଣ ତିଆରି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ଆଜିକାଲିକା ଟାଇମ୍ରେ ଲୋକମାନେ କ'ଣ ଭାବୁଛନ୍ତି? ଗୋଟେ ବ୍ରାହ୍ମଣ ଘରେ ଯଦି ଗୋଟେ ପିଲାଟେ ଜନ୍ମ ହୋଇଗଲା, ସିଏ ବ୍ରାହ୍ମଣ ହୋଇଗଲା। କିନ୍ତୁ ଭଗବାନ ସେମିତି କହିଲେନି। ଭଗବାନ କହିଲେନି ଯେ କୂଳ ଓ ଜନ୍ମର ବିଭାଗ ପୂର୍ବକ ମୁଁ ଚାରିଟା ବର୍ଣ୍ଣ ତିଆରି କରିଛି। ଭଗବାନ କ୍ଲିଅରଲି କହିଲେ ଗୁଣ ଓ କର୍ମର ବିଭାଗ ପୂର୍ବକ। ତ ଗୁଣ ତିନିଟା ଗୁଣ ଅଛି, ଟିକେ ବୁଝ, ସତ୍ୱ, ରଜ, ତମ, ଏଇ ତିନିଟା ଗୁଣ ଅଛି। ସତ୍ୱ ମାନେ ବୁଝିବ ପୁରା ଶାନ୍ତଶିଷ୍ଟ, ଭଦ୍ର, ନମ୍ର, ସବୁ ଜିନିଷକୁ ଆଜ୍ it is ଦେଖିପାରେ, ସିଏ ହେଲା ସତ୍ୱ ଗୁଣ, ତାକୁ କୁହାଯାଏ ସତ୍ୱଗୁଣ। ରଜଗୁଣ ମାନେ କ'ଣ? ରଜଗୁଣ ମାନେ ଟିକେ ଆଗ୍ରେସିଭ୍ ଟାଇପ୍ର, ଟିକେ ରାଗି ଟାଇପ୍ର, ଟିକେ ସ୍ୱାମିତ୍ୱ ସବୁ ଜିନିଷ ଉପରେ ସେ ଦେଖାଏ, ସେଇଟାକୁ କୁହାଯାଏ ରଜଗୁଣ। ଆଉ ତମ ଗୁଣ, ତମସ। ତମସ କ'ଣ? ତମସ ମାନେ ଅନ୍ଧାର। ଅନ୍ଧାର ମାନେ କ'ଣ? ଅଳସୁଆ ସେ ରହୁଥିବ, କୋଢ଼ିଆ ଟାଇପ୍ର, ସବୁବେଳେ ଶୋଉଥିବ, ଭୋଗରେ ବୁଡ଼ି ରହୁଥିବ, ମଦ ପିଇବ, ମସଲା ତେଲ ଜିନିଷ ପୁଳାଏ ଖାଇବ, ଖାଲି ତା'ର ଶାରୀରିକ ସୁଖ ଦରକାର। ଯେମିତିକି ପଶୁପକ୍ଷୀ ଏମାନଙ୍କର ଚେତନା ବହୁତ ମାନେ କମ୍ ସ୍ତରର ଥାଏ। ଏମାନେ ଖାଲି ନିଜ ଶରୀରକୁ ହିଁ ସବୁକିଛି ଭାବନ୍ତି ଆଉ ତାରି ପାଇଁ ହିଁ ସେମାନେ ଦୌଡ଼ନ୍ତି।
ତାଙ୍କୁ ଖାଇବା ପାଇଁ ମିଳିଗଲେ ସରିଲା। ସେମିତି ତମସ ଗୁଣ ଯାହା ଭିତରେ ବେଶୀ ଥାଏ, ସିଏ ତା ଶରୀରକୁ ହିଁ ବେଶୀ ପ୍ରାଧାନ୍ୟ ଦିଏ, ଶରୀରର ସୁଖକୁ ବେଶୀ ପ୍ରାଧାନ୍ୟ ଦିଏ। ଶୋଇଲେ ତାକୁ ଶାନ୍ତି ଲାଗେ, ଭଲ ଭଲ ଜିନିଷ ଖାଦ୍ୟ ଖାଇଲେ ତାକୁ ଶାନ୍ତି ଲାଗେ, ସେକ୍ସ କଲେ ତାକୁ ଭଲ ଲାଗେ। ଏଇସବୁ ଜିନିଷରେ ସେ ବେଶୀ ବୁଡ଼ିକି ରୁହେ। ତାକୁ କ'ଣ କୁହାଯାଏ? ତମସ ଗୁଣୀ ବ୍ୟକ୍ତି। ତ ତିନିଟା ଗୁଣ ବୁଝିଗଲ, ସତ୍ୱ, ରଜ, ତମ। ତ ଏଇଟା ହେଲା ତିନିଟା ଗୁଣ। ଏଇ ତିନିଟା ଗୁଣର କମ୍ ବେଶୀ ଆଧାରରେ ଲୋକମାନଙ୍କର ଜାତି ବା ବର୍ଣ୍ଣ ଡିସାଇଡ଼୍ କରାଯାଏ। ଆଉ ଗୋଟେ ଜିନିଷ ବି ମ୍ୟାଟର୍ କରେ ଯେ ତାର କେଉଁ କାମରେ ଇଣ୍ଟରେଷ୍ଟ ଅଛି, କେଉଁ କର୍ମ ସିଏ କରୁଛି। ତାର ଗୁଣ ଆଉ କର୍ମ ଏଇ ଦୁଇଟା ଯାକ ମିଶିଲେ ହିଁ ତାର ବର୍ଣ୍ଣ ଜଣାପଡ଼ିବ। ଗୋଟେ ଲୋକର ଯଦି ଭଗବାନଙ୍କ ବିଷୟରେ ଜାଣିବା ପାଇଁ ନ୍ୟାଚୁରାଲି ବହୁତ ଇଚ୍ଛା ହେଉଛି, କାହା ଦ୍ୱାରା ପ୍ରଭାବିତ ହୋଇ ନୁହଁ, ନ୍ୟାଚୁରାଲି ବହୁତ ଇଚ୍ଛା ହେଉଛି, ସେ ସକାଳୁ ତାର ଠିକ୍ଠାକ୍ରେ ଉଠୁଛି, ଯୋଗ ଫୋଗ କରୁଛି, ତା କାମ କରୁଛି, ବାହାର ମାୟା ଦ୍ୱାରା ବେଶୀ ପ୍ରଭାବିତ ହେଉନି, ତା କାମକୁ ସେ ଠିକ୍ରେ କରୁଛି, ଆଉ ସିଏ ଲାଇଫକୁ ବୁଝିବା ପାଇଁ ଚେଷ୍ଟା କରୁଛି, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହୁଛି, ଶାନ୍ତଶିଷ୍ଟ କଥା କହୁଛି, କାହା ସହ କାହାକୁ ବେଶୀ ନୀଚ ଦୃଷ୍ଟିରେ ଦେଖୁନି, ତାହେଲେ ସିଏ ଯେଉଁ ଘରେ ମୋ ଭାଇ ଜନ୍ମ ହେଇଥାଉ ସିଏ ହେଲା ବ୍ରାହ୍ମଣ। କ୍ଲିଅର? ସେ ଯେଉଁ ଘରେ ଜନ୍ମ ହେଇଥାଉ ସିଏ ହେଲା ବ୍ରାହ୍ମଣ। କ୍ଷତ୍ରିୟ କ'ଣ? କ୍ଷତ୍ରିୟ ମାନେ ଟିକେ ବୁଝିପାରୁଛ ନା ନାହିଁ, ଟିକେ ଦାଦାଗିରି ଟାଇପ୍ର, ତା ଭିତରେ ଟିକେ ତେଜ ବେଶୀ ଥାଏ, ଟିକେ ଇଗୋଇଷ୍ଟିକ୍ ଲୋକ, ଇଗୋ ଟିକେ ବେଶୀ ଥାଏ। ତ ସିଏ ଏଇଭଳିଆ ଗୁଣ ଯାହା ଭିତରେ ଥିବ, ଯାହାକୁ ମରାମରି କରିବା ପାଇଁ ଭଲ ଲାଗୁଥିବ, ଆଗ୍ରେସିଭ୍ ଟାଇପ୍ର ନେଚର୍ର ଯିଏ ହେଇଥିବ, ସିଏ ଯେଉଁ ଘରେ ମୋ ଭାଇ ଜନ୍ମ ହେଇଥାଉ ସିଏ ହେଲା କ'ଣ? କ୍ଷତ୍ରିୟ। ସେମିତି ବୈଶ୍ୟ, ଶୂଦ୍ର। ବୈଶ୍ୟକୁ ବିଜନେସ୍ କରିବା ପାଇଁ ଭଲ ଲାଗେ, ଗୋପାଳନ କରିବା ପାଇଁ ଭଲ ଲାଗେ। ବଣିଆ ଯେଉଁମାନଙ୍କୁ କହୁଛ ସେମାନେ ହେଲେ ବୈଶ୍ୟ। ଶୂଦ୍ର ଲୋକମାନଙ୍କୁ ସେବା କରିବା ପାଇଁ ଯାହାକୁ ଭଲ ଲାଗେ ଶୂଦ୍ର। ବଟ୍ କିଛି ଗ୍ରନ୍ଥରେ ଏମିତି ବି କୁହାଯାଇଛି ଶୂଦ୍ରମାନଙ୍କର ଚେତନା ଟିକେ କମ୍ ଥାଏ ଆଉ ସେମାନେ ଭୁଲ କାମ କରନ୍ତି, ତାଙ୍କ ଭିତରେ ତମସ ଗୁଣ ବେଶୀ ଥାଏ। ଆଉ ଶୂଦ୍ରମାନଙ୍କୁ ଉପରକୁ ଉଠିବା ଦରକାର, ତାଙ୍କ ଚେତନାକୁ ଉପରକୁ ଉଠିବା ପାଇଁ ହେଲେ ସେମାନଙ୍କୁ ଅଲଗା ଲୋକଙ୍କୁ ସେବା କଲେ ତାଙ୍କ ମନର ଯେଉଁ ମଳି ଅଛି ଧୀରେ ଧୀରେ ଯିବ ଆଉ ସେମାନଙ୍କ ଚେତନା ଉପରକୁ ଉଠିବ। ବ୍ରାହ୍ମଣ ଘରେ ବି ଗୋଟେ ଶୂଦ୍ର ଜନ୍ମ ହୋଇପାରିବ, ଏଇଟା କ୍ଲିଅର ହୁଅ। ଆଉ ଗୋଟେ ଶୂଦ୍ର ଘରେ ବି ଗୋଟେ ବ୍ରାହ୍ମଣ ଜନ୍ମ ହୋଇପାରିବ। ଆଉ ଏଇଟା ବି ସିଓର ନୁହଁ ଯେ ତମେ ଜୀବନ ସାରା ବ୍ରାହ୍ମଣ ରହିବ କି ଜୀବନ ସାରା କ୍ଷତ୍ରିୟ ରହିବ କି ଜୀବନ ସାରା ଶୂଦ୍ର ରହିବ। ତମେ ଯେଉଁ ହିସାବରେ ନିଜ ଗୁଣ ଆଉ କର୍ମକୁ ଚେଞ୍ଜ କରିବ, ତମ ବର୍ଣ୍ଣ ଆଉ ଜାତି ମଧ୍ୟ ସେଇ ହିସାବରେ ଚେଞ୍ଜ ହେବ। ଆଉ ଲୋକମାନେ ଏଠି ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ବୁଝିପାରିଲ ମୋ ଭାଇ? ଏଇଟା ହେଲା କ୍ଲିଅର। ଗୋଟେ କ୍ଲିଅର କଥା ଦେଖ, ପ୍ରକୃତରେ ଯେଉଁ ମଣିଷମାନେ ନିଜକୁ ବଡ଼ ଭାବୁଛନ୍ତି ସେମାନେ କ'ଣ ସତରେ ବହୁତ ବଡ଼? ପୁଣି ଜାତିର ଆଧାରରେ ସେମାନେ ବଡ଼ ନୁହଁ, ସେମାନେ ହେଲେ ତୁଚ୍ଛ। ପ୍ରକୃତରେ ଯିଏ ବଡ଼ ନା ସେ କେବେ ଭେଦଭାବ କରିବନି। ଦେଖ ଆମ ପ୍ରକୃତିକି ହିଁ ଦେଖ, କେତେ ଜିନିଷ ଆମକୁ ଦେଉଛି। ଦେଖ ସୂର୍ଯ୍ୟ ଯେତେବେଳେ ସକାଳୁ ଉଦୟ ହୁଅନ୍ତି ତାଙ୍କର ପବିତ୍ର କିରଣ ସମସ୍ତଙ୍କୁ ପୁଷ୍ଟ କରେ। ସେ ଦେଖେନି ଯେ ଇଏ ବ୍ରାହ୍ମଣ, ଇଏ କ୍ଷତ୍ରିୟ, ଇଏ ଗଛ, ଇଏ ଲତା, ଇଏ ଯାହା ବି, ସମସ୍ତଙ୍କ ଉପରେ ସେ କିରଣ ପଡ଼େ, ସମସ୍ତଙ୍କୁ ସେ ସମାନ ନଜରରେ ଦେଖେ। ପବନ ଯେତେବେଳେ ବହେ ସମସ୍ତଙ୍କୁ ସେମ୍ ଅକ୍ସିଜେନ୍ ପ୍ରଦାନ କରେ, ନା କି ଭେଦଭାବ କରେ। ସେମିତି ଯଦି ଗୋଟେ ମଣିଷ ପ୍ରକୃତରେ ଜୀବନରେ ଉନ୍ନତି କରିବା ପାଇଁ ଚାହୁଁଛି, ତା ମନ ଭିତରୁ ଏଇ ଜାତି ପ୍ରଥାର ଭେଦଭାବକୁ ବାହାର କରିବା ପାଇଁ ତାକୁ ପଡ଼ିବ। ଆଉ ଯେ ପର୍ଯ୍ୟନ୍ତ ଆମମାନେ ଜାତିର ଆଧାରରେ ନିଜକୁ ଅଲଗା ଅଲଗା କରୁଥିବା, ସେ ପର୍ଯ୍ୟନ୍ତ ଆମ ହିନ୍ଦୁ ଧର୍ମ ବି ନଷ୍ଟ ହେଇ ହେଇ ଚାଲିଥିବ। ଆଉ ହିନ୍ଦୁ ଧର୍ମ କଥା ଛାଡ଼, ଟୋଟାଲ ମଣିଷ ସମାଜ ନଷ୍ଟ ହେଇଯିବ। ସେ ଜାତିର ଆଧାରରେ କାହାକୁ ଭେଦ କର କି ଧର୍ମର ଆଧାରରେ କି କୌଣସି ଆଧାରରେ ଯଦି ତୁମେ ଭେଦ କରିବା ଷ୍ଟାର୍ଟ କରିଦେଲ, ତାହେଲେ ମଣିଷ ସମାଜର ପତନ ଧୀରେ ଧୀରେ ଷ୍ଟାର୍ଟ ହେଇଯିବ। ତାପରେ ଆଉ ଗୋଟେ କଥା, ଯେଉଁ ଲୋକମାନେ ବି ଜାତି ପ୍ରଥାକୁ ବହୁତ ହିଁ ମାନୁଛନ୍ତି, ତାହେଲେ ତୁମର ଯେଉଁ ଜାତି ତୁମେ ସେଇ କାମ କରୁନ, କର ସେଇ କାମ। ଯଦି କହୁଛ ଆମେ ହେଲୁ ବ୍ରାହ୍ମଣ, ଫାଷ୍ଟ କଥା ବ୍ରାହ୍ମଣ କ'ଣ ତ ମୁଁ ପୂର୍ବରୁ କହିଦେଇଛି। ଯଦି ବି କିଏ ଫଲ୍ସ ଇଗୋ ଯାହାର ଅଛି, ଯିଏ ଭାବୁଛି ମୁଁ ହେଲି ବ୍ରାହ୍ମଣ ବଡ଼ ଜାତି, ତାହେଲେ ମୋ ଭାଇ ବ୍ରାହ୍ମଣଙ୍କର ଯାହା କାମ ତୁ ସେଇ କାମ କରୁନୁ। ତୁ କ'ଣ ପାଇଁ ଇଞ୍ଜିନିୟର ହେବା ପାଇଁ ଚେଷ୍ଟା କରୁଛୁ? ତୁ କ'ଣ ପାଇଁ ଡକ୍ଟର ହେବା ପାଇଁ ଚେଷ୍ଟା କରୁଛୁ? ତୁ କ'ଣ ପାଇଁ ମିଲିଟାରୀ ଯିବା ପାଇଁ ଚାହୁଁଛୁ? ତୁ କ'ଣ ପାଇଁ ବିଜନେସ୍ କରିବା ପାଇଁ ଚାହୁଁଛୁ? ତ ମାନିବୁ ଯଦି ଭଲ କି ମାନ, ମାନିବାର ନାହିଁ ଯଦି ଟୋଟାଲ ମାନିବାର ନାହିଁ। ଆଉ ଯଦି ଭଲ କି ମାନିବୁ ତାହେଲେ ବୁଝିକି ମାନ। ଆଉ ଫଲ୍ସ ଜିନିଷ ଭାବିକି ନିଜର ଇଗୋକୁ ସାଟିସ୍ଫାଏ କରିବା ପାଇଁ ନିଜକୁ ଯେଉଁ ହିସାବରେ ସୁବିଧା ହେବ ସେଇ ହିସାବରେ ମାନିଲେ ତୁ ତ ପତନର ଦିଗରେ ଯିବୁ ଯିବୁ, ଏ ସମାଜକୁ ମଧ୍ୟ ଗୋଟେ ପତନର ଦିଗରେ ନେଇଯିବୁ, ଯେଉଁଟାକି ଏ ସମାଜ ପାଇଁ ବହୁତ ଭୟଙ୍କର। ତ ସେଥିପାଇଁ ମୋ ଭାଇ ଜାତିପ୍ରଥା ଫାତିପ୍ରଥା ମୁଣ୍ଡରୁ ବାହାର କର, ଆମକୁ ଆଗକୁ ବଢ଼ିବାର ଅଛି। ଆମ ବାପା ମା ମାନଙ୍କର ମାଇଣ୍ଡ ୱାଶ୍ କରାଯାଇଛି ମନେକର, ଏବେ ବି ବହୁତ ବାପା ମାଆଙ୍କର ମାଇଣ୍ଡ ଓପନ୍ ହେଲାଣି, ସେମାନେ ଇଏ ହେଉନାହାନ୍ତି। ଯଦି ବି ସେମାନଙ୍କ ମାଇଣ୍ଡ ୱାଶ୍ ହେଇଛି, ସେମାନେ ଏଇ କଥାକୁ ଷ୍ଟ୍ରଙ୍ଗଲି ବିଲିଭ୍ କରୁଛନ୍ତି, ତ ଆମ କର୍ତ୍ତବ୍ୟ ହେଲା ଏଇ ଜିନିଷକୁ ଏଇଠି ନ୍ୟୁଟ୍ରାଲାଇଜେସନ୍ କରିଦେବା। ଆମେ ଲୋକମାନଙ୍କୁ ତାଙ୍କ କର୍ମକୁ ଦେଖିକି ରେସପେକ୍ଟ ଦେବା ଦରକାର।
ତାଙ୍କ ଜାତିକି ଦେଖିକି ନୁହଁ। କାହା ଜାତିକୁ ସମ୍ମାନ ଦେବା ସବୁଠୁ ବଡ଼ ଭୁଲ। ତା କର୍ମକୁ ଦେଖିକି ତାକୁ ସମ୍ମାନ ଦିଅ। ଯଦି ବ୍ରାହ୍ମଣ ଘର ଗୋଟେ ପିଲାଟେ ବି ଭୁଲ କାମ କରୁଥିବ, ତାକୁ ସମ୍ମାନ ଦେବା ଦରକାର ନାହିଁ, ସେ ଶୂଦ୍ର ଠାରୁ ବି ହୀନ। ଯଦି ଶୂଦ୍ର ଘରର ଗୋଟେ ପିଲାଟେ ସେ ଭଲ କାମ କରୁଥିବ, ସେ ବ୍ରାହ୍ମଣ ଠାରୁ ବି ଉପରେ। ଆଉ ପ୍ରକୃତରେ ବ୍ରାହ୍ମଣ କିଏ, କ୍ଷତ୍ରିୟ କିଏ, ବୈଶ୍ୟ କିଏ, ଶୂଦ୍ର କିଏ, ତମେ ବୁଝିଲ। ଭଗବାନ ଭଗବତ ଗୀତାରେ କହୁଛନ୍ତି। ଆରେ ତମେ ହିନ୍ଦୁ ଧର୍ମର ଛୁଆ, ତମେ ଭଗବତ ଗୀତାକୁ କ'ଣ ପାଇଁ ଠିକ୍ରେ ମାନୁନ? ଯଦି ଠିକ୍ରେ ମାନୁଛ, କ'ଣ ପାଇଁ ଏଇଭଳିଆ ମିସକନସେପସନ୍ ମୁଣ୍ଡ ଭିତରେ ପୁରେଇଛ? ଆଜିକାଲି ଟାଇମ୍ରେ ବହୁତ ଜାଗାରେ ଲଭ୍ ବ୍ରେକଅପ୍ ହେଇଯାଉଛି, ଲଭର୍ସ ମାନେ ଅଲଗା ହେଇଯାଉଛନ୍ତି। କ'ଣ ପାଇଁ ଜାଣିଛନ୍ତି? କାରଣ ସେମାନଙ୍କ କାଷ୍ଟ ଅଲଗା, ବାପା ମା ରାଜି ହେବେନି। ଆରେ ମୋ ଭାଇ, ଏଇ ଫଲ୍ସ ବିଲିଭ୍, ଏଇ ଫଲ୍ସ ଇଗୋ ଯୋଗୁଁ ତ ବହୁତ ଲୋକକୁ ତମେ ଅଲଗା ହିଁ କରିଦେଉଛ। ତାହେଲେ କ'ଣ ଭୁଲ କଲେ ସେଇମାନେ ଯେଉଁମାନେ ହିନ୍ଦୁ ଧର୍ମରୁ କନଭର୍ଟ ହେଇକି ମୁସଲିମ ଆଉ ଖ୍ରୀଷ୍ଟିଆନ ହେଉଛନ୍ତି? ମୁଁ ନିଜେ ଦେଖିଛି ବହୁତ SC ST ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଆପଣେଇ ନେଇଛନ୍ତି। କ'ଣ ପାଇଁ ନା ତାଙ୍କ ସମାଜ ଦ୍ୱାରା ତାଙ୍କୁ ପ୍ରତାଡ଼ିତ କରାଗଲା। ଯେତିକି ପ୍ରତାଡ଼ିତ ହେଉଛି ତାଠୁ ବେଶୀ ଲୋକ ମାଇଣ୍ଡ ୱାଶ୍ କରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ମାଧ୍ୟମରେ ତାଙ୍କୁ ଆହୁରି ଇଏ କରାଉଛନ୍ତି, ଆମ ପୂର୍ବଜ ଏଇଆ ଥିଲେ, ସେୟା ଥିଲେ, ଆମକୁ ଏମିତି ପ୍ରତାଡ଼ନା କରାଯାଇଛି, ଏ ଧର୍ମ ଖରାପ, ତୁମେ ଧର୍ମ ଚେଞ୍ଜ କରିଦିଅ। ଆରେ ମୋ ଭାଇ, ପ୍ରକୃତରେ ସନାତନ ଧର୍ମ ହେଲା ବହୁତ ଭଲ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ତାକୁ ବୁଝିନେ। ଆଉ ଯେଉଁମାନେ ବୁଝିଛନ୍ତି ସେମାନେ କେବେ ଅଲଗା ଜାଗା ପାଇଁ ଜାଗାକୁ ଯିବା ପାଇଁ ଚାହିଁବେନି। ଆଉ ମୁଁ କହିବିନି ଯେ କେଉଁ ଧର୍ମ କେଉଁ ମାନେ ଅଲଗା କେଉଁ ଧର୍ମକୁ ମୁଁ ନିଚା ଦେଖେଇବିନି, ବଟ୍ ଭାଇ ସନାତନ ଧର୍ମ ମୁଁ ଯେତିକି ବୁଝିଛି ବହୁତ ଭଲ ଆଉ ବହୁତ ସାଇଣ୍ଟିଫିକ୍, ବହୁତ ଲଜିକାଲ। ତ ସେଥିପାଇଁ ମୋ ଭାଇ ଜିନିଷଟା ବୁଝ। ମୋର ଏତିକି କଥା ଥିଲା। ଯଦି ମୋ କଥା ଦ୍ୱାରା କେଉଁଠି ମୁଁ ଭୁଲ କହିଥିବି, କାହା ମନକୁ କଷ୍ଟ ହେଇଥିବ, ମୋ ଭାଇ ମୋତେ କ୍ଷମା କରିଦେବ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ। ଏଇଭଳିଆ ପ୍ରାକ୍ଟିକାଲ ଭିଡ଼ିଓ ଯଦି ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇବେ, ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ।